ଦେଖନ୍ତୁ, ମାଛଟା ଲୁଣ ହଳଦୀ ଗୋଳେଇ ନେଇଛି ଭଲ ଭାବରେ। ଭଲସେ ଦେଖା ହେଉନଥିବ, ଦେଖନ୍ତୁ, ଗୋଳେଇ ନେଇଛି। ଏକୁ ଭାଜି ନେବା। ତିନିଟା ମାଛ ଭାଜି ମସଲା କରିଦେବା। ସବୁ ମାଛ ଭଜା ହେଇଗଲା। ଲାଷ୍ଟ ମାଛଟା ଏଇଟା ଉଠେଇବା ବହୁତ କଷ୍ଟ ହେଉଛି। ନରମ ଅଛି ଟିକେ ଏଇଟା। ମାଛଟା ତ ନରମ ରହୁଛି। ଦେଖେଇ ଦେଉଛି ଭାତ, ମାଛ ମସଲା, ସାଲାଡ଼। ଏଇଟା ହେଲା କଲରା ଆଳୁ ଭଜା, ମସୁର ଡାଲି ଆଜିର ମେନୁ। ଜଗନ୍ନାଥ, କେମିତି ଅଛନ୍ତି? ଆଶା କରୁଛି ଭଲ ଥିବେ। ମୁଁ ବି ଭଲରେ ଅଛି। ଆଜି ଗୋଟେ ନୂଆ ଫ୍ରେଶ୍ ବାଲା ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ମୁଁ ଏବେ ରେଗୁଲାର ଭିଡ଼ିଓ କରିପାରୁନି, ମୋ ଦେହ ଭଲ ରହୁନି, ସେଥିପାଇଁ ମୁଁ କରିପାରୁନି। ଆଜି ସଣ୍ଡେ, ରବିବାର, ଭାବିଲି ମାନେ ଭିଡ଼ିଓ କରିବି, ଟିକେ ଭଲ ଲାଗୁଛି। ତଥାପି ଆଖି ଗୁଡ଼ା ଫୁଲି ଫୁଲିକି ରହିଛି। ଆଉ ଆଜି ବଜାର, ମାନେ ଭଦ୍ରକର ସବୁଠାରୁ ବଡ଼ ମାଛ ମାର୍କେଟ ଯିବି। ଚାଲ, ବ୍ୟାଗ୍ ନେବିନି, ଆଉ ନେଇକି ଯାଉଛି। ମାଛ ମାର୍କେଟ ଯିବି, ସେଠି ମାଛ ନେଇକି ଆସିବି। ସେ ବାହାରିଗଲେଣି, ଯାଉଛି ବାହାରିକି ନେଇକି କି କି ମାଛ ଅଛି ଦେଖେଇବି, ନେଇକି ଆସିବି। ଚାଲନ୍ତୁ, ନେଇକି ଆସିବା କି କି ମାଛ ଅଛି। ସେପଟରୁ ଏଠି ବଡ଼। ଆମେ ମାଛ ମାର୍କେଟରେ ପହଞ୍ଚିଗଲୁ। ବହୁତ ବଡ଼ ମାର୍କେଟଟା। ମୁଁ କେବେ ଆସିନଥିଲି ଏଠିକି, ଫାର୍ଷ୍ଟ ଟାଇମ୍ ଆସୁଛି। କି କି ମାଛ ଅଛି ଆଜି ଏଠି? ସବୁ ମାଛ ମିଳିଯିବ, ସେଠି ତ ମିଳେନି। ଏଠି ବହୁତ ମାଛ ସବୁ ଦେଖିବା ଆଉ। ମାଛ ମାର୍କେଟ। ପଚାର ସବୁ ମାଛ ରେଟ୍ କେତେ, ଯୋଉଟା ରେଟ୍ ପଚାର। ହଁ। ଆରେ, ଏମକୁ ଆମେ ସେ ମାଛ ମାର୍କେଟ। ହଁ, ଯାହା ହେଲେ ଯୋଉଟା କମ୍ ପଡ଼ିବ ନେଇଯା। ମାନେ ସେଇ ମାଛ ନେଇଯା, କମ୍।
ରେଟ୍ ପାଖାପାଖି ଇଲିଶ ରେଟ୍।
ହଁ, ଏଇଟା ଇଲିଶ ମାଛ। ଏଇଟା କି ମାଛ?
କି ମାଛ?
ଭଲ ଲାଗିବ ଯଦି ଦେଖ।
ଲୁଣି ମାଛ। ବଡ଼ ଶିଳା।
ଶିଳା ମାଛ।
ପାଣି
ଓ 200 କିଲେ, 200 କିଲେ, 200 କିଲେ, 200 କିଲେ, 200 କିଲେ। ରେଟ୍ କମ୍, ରେଟ୍ କମ୍, ରେଟ୍ କମ୍। ଓ 200 କିଲେ, 200 କିଲେ, 200 କିଲେ।
ରେଟ୍ ଗୋଟେ କେଜି ନେବେ?
ଏଠି ଭଲ ପାଣି ଯାଉଛି, ତୁ ସିଆଡ଼େ।
ଅରିଜିନାଲ ହବ ଡୁପ୍ଲିକେଟ 5 ପଇସା।
ଆମର ମାଛ କିଣା ସରିଗଲା। ସମୁଦ୍ର ମାଛ ବହୁତ ରେଟ୍ ଅଛି, ଖାଲି ପହଣା ମାଛଟା କମ୍ ରେଟ୍ ଅଛି। ଫିରିକା ମାଛ ମାନେ ପମ୍ପଲେଟ୍ ଫିସ୍।
1 କେଜି ଆଣିଲି, କେଜି 800 ଟଙ୍କା। 800 ଟଙ୍କା ଦେଇ 1 କେଜି ମାଛ ନେଇକି ଆସିଲି ଆଉ ତାକୁ ରୋଷେଇ କରିବି। ମାନେ ଆଜି ପାମ୍ପଲେଟ୍ ବି ମସଲା ବନେଇବି। ସେ ମସଲା ସବୁ ବନେଇଛି, ଦେଖେଇ ନେଉଛି ଆଉ ମାଛଟା ବି ଦେଖେଇ ଦେଉଛି ଆପଣମାନଙ୍କୁ। ଦେଖନ୍ତୁ ମାଛ। ପାଞ୍ଚଟା ମାଛ ଉଠିଛି 1 କେଜିରେ। ଏ ମସଲା ନେଇଛି: ଧନିଆ ପତ୍ର, ପିଆଜ, କଞ୍ଚାଲଙ୍କା, ଟମାଟୋ, ଅଦା, ରସୁଣ, କିଛି ଦହି ମସଲା, ଆଉ ଟିକେ ମଗଜ ଆଉ କାଜୁ ଟିକେ ନେବି, ନେଇକି ମସଲା କରିବି। ହଁ, ଖାଲି ମଗଜ ନେଇଯିବି, ଏମିତି ନେଇକି ୟାକୁ ମସଲା ବନେଇବି। ଚାଲନ୍ତୁ, ମୁଁ କେଉଁ ପ୍ରୋସେସ୍ରେ ରୋଷେଇ କରୁଛି ଦେଖେଇବି। ମାଛ ମୁଁ 2ଟା ମାଛ ରଖିଦେଲି, ତିନିଟା ରୋଷେଇ କରିବି, ମସଲା ବନେଇବି। ଏଥିରେ ମୁଁ ହଳଦୀ, ଭଲ ଭାବରେ ଲୁଣ ଗୋଳେଇ ନେବି। ଲୁଣ ଟିକେ ଭଲ ଭାବରେ ମ୍ୟାରିନେସନ୍ କରିନେବା। ହଳଦୀ ଲୁଣ ଗୋଳେଇବା, ଆଉ ତ କିଛି ଦିଆହେବନି, ମ୍ୟାରିନେସନ୍ କରୁଛି। ଧନିଆ କଞ୍ଚା ଲଙ୍କା ଫିସ୍ କରି। ଦେଖନ୍ତୁ, ମାଛଟା ଲୁଣ ହଳଦୀ ଗୋଳେଇ ନେଇଛି ଭଲ ଭାବରେ। ଭଲସେ ଦେଖା ହେଉନଥିବ, ଦେଖନ୍ତୁ, ଗୋଳେଇ ନେଇଛି। ଏକୁ ଭାଜି ନେବା। ତିନିଟା ମାଛ ଭାଜି ମସଲା କରିନେବା। ନନଷ୍ଟିକ୍ କଢ଼େଇରେ ଆଜି ମୁଁ ତରକାରୀଟା କରିବି। ଗ୍ୟାସ୍ ଅନ୍ କରିନେବା। କଢ଼େଇରେ ତେଲ ଦେଇଦେବା, ସୋରିଷ ତେଲ। ତେଲ ଗରମ ହେଇଗଲାଣି, ଏବେ ମାଛଟା ଦେଇଦେବା। ନନଷ୍ଟିକ୍ କଢ଼େଇରେ ଭାଜିଲେ ଲାଗିବନି। ଗୋଟେ ଲେଖି ମାଛ ଭାଜିବି, ତିନିଟା ମାଛ ତିନି ଥର କରିକି ଭାଜିବି। ହେଇଗଲା ମାଛ, ବାହାର କରିନେବା। ଏମିତି ସବୁ ମାଛକୁ ଭାଜି ନେବା। ସବୁ ମାଛ ଭଜା ହେଇଗଲା। ଲାଷ୍ଟ ମାଛଟା, ଏଇଟା ଉଠେଇବା ବହୁତ କଷ୍ଟ ହେଉଛି। ନରମ ଅଛି ଟିକେ ଏଇଟା। ମାଛଟା ତ ନରମ ରହୁଛି, କିନ୍ତୁ ସ୍ଲୋ ଫ୍ଲେମ୍ରେ ବସେଇଛି ପୁରା। କଣ୍ଟା କମ୍, ମାଛଟା ବହୁତ ରେଟ୍। ମାଛ ଭଜା ହେଇଗଲା। ସେଇ ତେଲରେ ମୁଁ ତରକାରୀ ବନେଇ ନେବି। ମସଲା ତ କ'ଣ କ'ଣ ନେଇଥିଲି, ତାକୁ ମୁଁ ପେଷ୍ଟ ବନେଇକି ରଖିନେଇଛି। 2ଟା ଶୁଖିଲା ଲଙ୍କା, ଦେଖନ୍ତୁ, ମସଲା ପେଷ୍ଟ ତାକୁ ଦେଇଦେବା। ମସଲା କପ୍ ଧୁଆ ପାଣି, ଅଳ୍ପ ଲଙ୍କା ପାଉଡ଼ର, କାରଣ ଦିଆହେଇଛି କଞ୍ଚା ଲଙ୍କା, ବହୁତ ରାଗ। ଲୁଣ ସ୍ୱାଦ ଅନୁସାରେ। ଭାବୁଥିଲି ହଳଦୀ ଦେବି ନାହିଁ, କିନ୍ତୁ ହଳଦୀ ଦେଇଦେବି, ଭଲ ଦିଶିବନି। ଭଲ ଭାବରେ ମସଲାକୁ ଗୋଳେଇ ନେବା। ଟିକେ ଗରମ ମସଲା ପାଉଡ଼ର, ଭଲ ଭାବରେ କଷି ନେବା। କଭର୍ କରିଦେଲି, ମସଲା ସିଝିଯିବ। ଦେଖନ୍ତୁ, ମସଲା କେମିତି ତେଲ ଛାଡ଼ିଦେଲାଣି, ମସଲା ହେଇଗଲାଣି, କଞ୍ଚା ସ୍ମେଲ୍ ବି ପଳେଇଗଲାଣି। ଏଥିରେ ମାଛ ଦେଇଦେବା। ଟିକେ ପାଣି ବି ଦିଆହେବ, ଖାଲି ମାଛ ଦିଆହେବ ପୁରା, ନହେଲେ ଟାଇଟ୍ ଟାଇଟ୍ ପୁରା ମାଛ। ଏତିକି ପାଣି ଦେଲି, ସେ ହେଇଯିବ ଠିକ୍ଠାକ୍।
ଧଣିଆ, କଞ୍ଚା ଲଙ୍କା ଦେଇ ପମ୍ଫ୍ରେଟ୍ ମାଛ ଫିସ୍ କରି ତ ମସଲାଟା ବା କରି କଷ ପୁରା ମୋଟା ମୋଟା ଗାଢ଼ା ଗାଢ଼ା ଗ୍ରେଭି। ଦହି ପଡ଼ିଛି, କଞ୍ଚା ଲଙ୍କା, ଧନିଆ, ପୁରା ଆଫଗାନୀ ଷ୍ଟାଇଲ୍। ଖାଲି ଫ୍ରେଶ୍ କ୍ରିମ୍, ଟିକେ ଘିଅ ହେଇଥାନ୍ତା କି ବଟର୍ ହେଇଥାନ୍ତା, ହେଇଥାନ୍ତା। ଆଉ କ'ଣ ହେଇଗଲା। ଏବେ ମୁଁ ଭେଜ୍ ଉପରେ କରିବି, ତାକୁ ସାଇଡ଼୍ କରି ରଖିନେବା। ଦେଖେଇ ଦେଉଛି: ଭାତ, ମାଛ ମସଲା, ସାଲାଡ଼, ଏଇଟା ହେଲା କଲରା ଆଳୁ ଭଜା, ମସୁର ଡାଲି। ଆଜିର ମେନୁ। ଖାଇ ନେବା ବାଢ଼ିକି। ମେଡ଼ିସିନ ଖାଇବାର ଅଛି। ସାଲାଡ଼, ଅଳ୍ପ କଲରା ଭଜା, ମୁଁ ଡାଲି ନେବିନି। ମାଛ, ଗ୍ରେଭି, ହେଇଗଲା ଆମର ଭେଜ୍ ନନଭେଜ୍ ଥାଳି ପ୍ରସ୍ତୁତ। ଗ୍ରେଭି ଗୋଳେଇ ଟିକେ ଖାଇବା ଆଉ। ମାଛ ଟିକେ ଖାଇବା।